ମାର୍କେଟ। ଆଉ ଏଇଟା ମାର୍କେଟରୁ ଜିନିଷପତ୍ର ସବୁ ଧରିକି ଆଇଛୁ, ପନିପରିବା ସବୁ। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Malai blog. ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛୁଁ ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଝିଅ ହେନେ ଦେଖୁନ୍ ଖେଲୁଛେ, ପଲେଇ ଆସିଲାନ ଯେ ସ୍କୁଲରୁ। ଟାଇମ୍ ହେଇଗଲାନ 12:30। ଆଉ ଇହାଚିନ୍କା ମୁଁ ଏଇଟା ବସଉଛେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ଏଇଟା ମାର୍କେଟ। ଆଉ ଏଇଟା ମାର୍କେଟରୁ ଜିନିଷପତ୍ର ସବୁ ଧରିକି ଆଇଛୁ, ପନିପରିବା ସବୁ। ଦେଖନ୍ତୁ, ଏଇଟା ଆମ ଝିଅ କେମିତି ହେଉଛି ଦେଖନ୍ତୁ ଟିକେ। ଆମ ଝିଅ ଅମୃତଭଣ୍ଡା ଡାଲିରେ ଖାଏ, ଏଥିପାଇଁ ଅମୃତଭଣ୍ଡା ଟିକେ ଆଣିଛୁ।
ମୁଁ ଫାଳେ ଅଣ୍ଡା ଖାଲି ଫାଳେ କାଟିଲେ, ଖାଲି ଫାଳେ ଆଣିଲି ଘରୁ।
ଘରକୁ ଆଣିଲ ଅଣ୍ଡା?
ହଁ।
ଆଜି ପରା ଏକାଦଶୀ। ଏକାଦଶୀ ଦିନ କିଏ ଅଣ୍ଡା ଖାଆନ୍ତି?
ହଁ?
ଅଣ୍ଡା ଖାଆନ୍ତିନି।
ଆଜି ଏକାଦଶୀ।
ଆଜି ଏକାଦଶୀ। ଅଣ୍ଡା ଏକାଦଶୀ ଦିନ ଅଣ୍ଡା ଖାଆନ୍ତିନି।
ଆଜି ଡାଲମା ଦେଲେ ନାହିଁ।
ଡାଲମା ଦେଲେ ନାହିଁ। ଆଜି କ'ଣ ଖାଇଲ କି?
ଆଜି ଅଣ୍ଡା।
ଆଉ ଏଇଟା ଦେଖୁନ୍, ଆମର୍ ପରିବା ସବୁ ପଲେଇ ଆସିଲାନ, ସବୁ ପ୍ରକାରଟା ପଲେଇ ଆସିଛେ।
ଆପଣମାନେ କେନ୍ତା ଅଛନ୍?
ଭଲ ଅଛନ୍?
ଭଲ ଅଛନ୍।
ଖୁସିରେ ଅଛନ୍?
ଖୁସିରେ ଅଛନ୍।
ଝିଅ, ଏଇଟା କ'ଣ?
ଏଇଟା କାଙ୍କଡ଼।
କଲରା।
କଲରା।
କଲରା ଖାଇଲେ କ'ଣ ହୁଏ?
ବଟ ହେ।
କଲରା ଖାଇଲେ କ'ଣ ହୁଏ?
ବଟ।
ପିତା ଲାଗେ, ପିତା ଲାଗେ।
ଏଇଟା ଚିକିବି?
ନୋ ନୋ ନୋ, ଏଇଟା ଅମୃତଭଣ୍ଡା। ଅମୃତଭଣ୍ଡା ମାନେ କ'ଣ?
ଅମୃତଭଣ୍ଡା ମାନେ
ପପେୟା। ଦେଖନ୍ତୁ, ଆମ ଝିଅ ଏବେ ସ୍କୁଲରୁ ଆସିଲା। ଆଉ ସ୍କୁଲରୁ ଆସିକି କେମିତି ପାଠ ପଢୁଛି ଦେଖନ୍ତୁ। ତାର ଦେହ ସାରା ସବୁଆଡ଼େ ପେଣ୍ଟ ଗାରେଇ ଦେଲାଣି। ଦେଖନ୍ତୁ, ଏଇଟା ଡାଏରୀରେ ଲେଖୁଛି। ଏଇଟା ଆମ ଅଫିସ ଡାଏରୀଟା। କେମିତି ଲେଖୁଛି ଦେଖନ୍ତୁ। ଭାରି ଦୁଷ୍ଟ ଟିକେ ହେଉଛି।
କଦଳୀ ନେମି?
କଞ୍ଚା କଦଳୀ, କଞ୍ଚା କଦଳୀ ଦେବ? ଦିଅ, ଟିକେ ଦବ।
ହେ ତ ଯେ ଛିନା ଧରିଛ।
ଦେ। ଏଇଟା ଦେଖନ୍ତୁ, ଡାଲମା ଇଆଡ଼େ ପ୍ରିପାରେସନ୍ ଚାଲିଛି। ଅମୃତଭଣ୍ଡା, କଞ୍ଚା କଦଳୀ ସବୁ ଦେଇକି। ଏଇଟା ହେଲା କଖାରୁ ଶାଗ, ଯେଉଁଟା ଆମେ ସମ୍ବଲପୁରୀରେ ମାଖନ ଶାଗ କହୁ। ଆଜି ଏଇଟା କଖାରୁ ଶାଗ କରାହବ।
ଏଇଟା ହେଲା କଖାରୁ।
ଏଇଟା ହେଲା କଖାରୁ ଶାଗ। ଆମ ଝିଅ ଆଜି କଖାରୁ ଶାଗ ଖାଇବ।
ଆଜି ମୁଁ କଖାରୁ ଶାଗ ଖାଇବି। କୁଆଡ଼େ ଯିବ?
ଆମେ ଆଜି ବୁଲି ଯିବୁ ପରା।
ମତେ ହବ?
ତମକୁ ତମେ ବାଇଗଣ ଦିଅ।
ବାଇଗଣ ଦେମି?
ମତେ ନେବ?
ତମକୁ, ତମେ କୁଆଡ଼େ ଯିବ କି?
ମୁଁ ବୁଲି ଯିବି। ମାଖନ ଆଣିଲେ କଣ?
ମାଖନ ଆଣ, କେମିତି କରିବା ଝିଅ?
ତମେ ତ ବୁଲିଗଲ।
ଆମେ ଭୁଲିଗଲୁ ପରା, ମାଖନଟା ଆଣିଲୁ ନାହିଁ।
ଟମାଟୋ ଗୋଟେ।
ଟମାଟୋ ଗୋଟେ ନେବ?
ଦେଖୁନ୍, ଆଜି ଆମେ ଏଇଟା କରବି ମୁଇଁ ଡାଲମା। ତ ଅମୃତଭଣ୍ଡା, ବାଇଗଣ ଆଉ କଦଳୀ ସବୁ କାଟିଦେଲିନ।
ଆଜି କଖାରୁଟା ଭୁଲିଗଲି ମାର୍କେଟରେ, କଖାରୁଟା ପାଇଲି ନାହିଁ। କଞ୍ଚା କଦଳୀ ଗୋଟେ ଦେଲ ପୁରା।
ସବୁ ଆମର୍ ପରିବା ସରିଯାଇଥିଲା, ତ ଏଇଟା ଯାଇଥିଲେ ଏଇଟା ମାର୍କେଟ। ଆଉ ଏଇଟା ମାର୍କେଟରୁ ଆନିଛନ୍ ବହୁତ ସାରା ଜିନିଷ୍ ଦେଖୁନ୍। ତ ଏଇଟା ସବୁକେ ଏଇଟା ଟିକେ ଭରି ଭୁରା ଦଉଛନ୍। ମୁଇଁ କହିଥିଲି ତ ଲେଟ୍ ହେଲାନ, ଟିକେ ଭରିଦିଅ କହିଲି ବେଲେ ଏଇଟା ସବୁକେ ଜରି ବାନ୍ଧି ଦଉଛନ୍ ଫ୍ରିଜରେ ରଖବାର୍ ଲାଗି। ଆଉ ଝିଅ ବି ଏପଟ ସାଇଡ଼୍ରେ ଏଇଟା କାମ କରୁଛେ, ସେ ବି ଭରି ଭରା ଟିକେ ଲାଗୁଛେ। ତ ଏଇଟା ଆଜିକାଲି ତ ପରିବା ବହୁତ ରେଟ୍ ଅଛେ। ଏତ୍କିକେ ସବୁ 300 350 ହେଇଯାଇଥିଲା। ତ ଯେତ୍କି ରେଟ୍ ଭରିଲେ ବି ତ ପରିବା ତ ଖାଇବାଟା ନା ଛାଡ଼ ନା, ପରିବା ତ ଅଣା ହେବା। ତ ସେଥିଲାଗି ଏଇଟା ସବୁ ଆନିଛନ୍। ଆଉ ଏଇଟା ମାଖନ୍ ଶାଗ ଆନିଛନ୍। ଆଜକା ମାଖନ୍ ଶାଗ କରିବି, ଆଉ କାଙ୍କଡ଼ ଥିଲା ତ କାଙ୍କଡ଼ ଆଲୁର ଭଜା କରମି। ତ ଏଇଟା ଶାଗ ଆଣିଛନ୍ ବିଡ଼ାଟେ। ଆଉ ମୋତେ ଟିକେ ମାଖନ୍ ଶାଗ ଭଲ୍ ନାଇଁ ଲାଗ୍ସି, ଟିକେ ଖଦଡ଼ିଆ ଖଦଡ଼ିଆ ହେଇଥିସି ନା, ହେଥିଲାଗି ମୋତେ ଭଲ୍ ନାଇଁ ଲାଗ୍ସି। ତ ଏଇଟା ସବୁକେ ରଖି ରୁଖା ଦେଲେନ, ଆଉ ଏଇଟା ମାଖନ୍ ଶାଗଟା କରିନେମି।
ହାଇ, ଆପଣମାନେ କେନ୍ତା ଅଛନ୍?
ଭଲ ଅଛନ୍?
ଭଲ ଅଛନ୍।
ଖୁସିରେ ଅଛନ୍?
ଖୁସିରେ ଅଛନ୍, ଭଲ ଅଛନ୍।
ଆପଣମାନଙ୍କ ଆଗରେ ବର୍ଷା ହଉଛି ଏବେ?
ଆପଣମାନଙ୍କର ବର୍ଷା ହଉଛି। ଦେଖ, ଟମାଟୋ, ଟମାଟୋ ନା, ମୁଁ ଟମାଟୋ ଆଣିଛି।
ସାଙ୍ଗମାନଙ୍କୁ ନମସ୍କାର କଲୁ? ନମସ୍କାର କରିଦେ।
ସାଙ୍ଗମାନେ ନମସ୍କାର।
ମୁଣ୍ଡିଆ ମାରିଦେ ଟିକେ, ମୁଣ୍ଡିଆ ମାରିଦେ ଟିକେ। ହଁ, ଆମ ଝିଅ ଦେଖ ମୁଣ୍ଡିଆ ମାରୁଛି।
ଦେଖ ମୋର ବବେଲ ବବେଲ, ମୋ ମା କିଣିଥିଲେ। ଏଇଟା ଗୋଟେ କାଲି ଦେବି ତ।
ଟମାଟୋ।
ଏଇ ଯା, ରଖିଯା।
ଏ ଟମାଟୋ କିଲୋ କେତେ? 5 ଟଙ୍କା। ଦିଅ ତ କିଲୋଟେ ଦିଅ, କିଲୋଟେ ଦିଅ। ଦିଅ, ହଁ ନିଅ, ପଇସା ନିଅ, ଧର ପଇସା ନିଅ।
ଦିଅ।
ତ ଏଇଟା ଦେଖୁନ୍, ଗୋଟେ ସାଇଡ଼୍ରେ ଏଇଟା ଡାଲମା ବସେଇଛେଁ ଆଉ ଗୋଟେ ସାଇଡ଼୍ରେ ଏଇଟା ଡାଲିକେ ଭାଜୁଛେଁ। ଦେଖୁନ୍, ଏଇଟା କେଜିଟେ ଡାଲି ଅନା ହେଇଥିଲା, ତ ଏଟାକେ ଏଇଟା ମୁଇଁ ଭାଜି ଦଉଛେଁ। ତ ଏଇଟା ଦେଖୁନ୍, ସବୁ ପରିବା ପତ୍ର ରଖି ରୁଖା ଦେଲେ ଆଉ ଏଇଟା ଶାଗଟାକେ ମୁଇଁ ଭଲ୍ କିନା ବାଛି ଦେଇଛେଁ ଆଉ ଏଟାକେ କାଟି ଦଉଛେଁ। ଆଉ ଶାଗକେ ପୁରା ଚୁନ୍ ଚୁନ୍ କିନା କାଟିଲେ ନ ଭଲ୍ ହେସି, ତ ସେଥିଲାଗି ଏଟାକେ କାଟି ଦଉଛେଁ। ଆଉ ନିହେ ଦିଏ ତାହେଲେ ଶାଗକେ ପଛେ କାଟି କୁଟା ସାରମି ଆଉ ତାପରେ ଧୁଇମି। ତ ଏଇଟା ଦେଖୁନ୍, ସବୁକେ ପୁରା ମସ୍ତ ଚୁନ୍ ଚୁନ୍ କିନା କାଟିଦେମି। ଆଉ ଏଇ ମାଖନ୍ ଶାଗ୍ ଥିନା ମାଖନ୍, କଡି, ଜହ୍ନି ସବୁ ଦେଲେ ନାଇଁ କେଁ ଭଲ୍ ହେସି ଶାଗଟା। ହେଲେ ଏ ତ ମାଖନ୍ଟା ଭୁଲି ଯାଇଥିଲେ ଆନବାର୍ ଲାଗି ବୋଲେ ମୁଇଁ ଆଉ ମାଖନ୍ ମୁଖନା କିଛି ନାଇଁ ଦେଇନ ଆଉ ଜହ୍ନି ପତ୍ର ବି କିଛି ନାଇଁ ଥାଇ, ତ ଖାଲି ମୁଇଁ ସିଝେଇ ଦେଇକିନା ଲେସୁନ୍ ଦେଇକି ପରଝି ଦେଇଥିଲି ଆଉ ଭଲ୍ ଲାଗୁଥିଲା ବି। ତ ଏଇଟା ଦେଖୁନ୍, ଆମର ଡାଲମାଟା ହେଇଗଲାନ। ଡାଲିଟା ବି ଭାଜିଥିଲି ଯେନ୍, ଡାଲିଟା ବି ଭଜା ହେଇଗଲାନ। ଏଛେନ୍କା ଏଇଟା ମୁଇଁ ଭାଜିବି କାଙ୍କଡ଼ ଆଉ ଆଳୁକେ। ଶାଗଟା ହେପଟେ କାଟିକିନା ରଖିଛେଁ, ଏବେ ଯାଉଛେ ଧୋଇବି, ନିହେଁ ଧୁଏଁ ତାଲି। ତ ଏଟା ଭାଜିବି ଏବେ ଭଜା। ତେଲ ନେଇଗଲି, ତେଲଟା ଫୁଟିଗଲା, ପିଆଜ। ତ ଏଠାନେ ଏଇଟା ପିଆଜଟା ଭାଜି ହଉଛେ ଆଉ ବେଶୀ ନା ଭାଜେନ, ଜଷ୍ଟ ଟିକେ କଞ୍ଚା କଞ୍ଚା ଥିବା ଆଉ ଦେଇଦେମି କାଙ୍କଡ଼ ଆଉ ଆଲୁକେ ବେଲେ ଭଲ୍ ସେଟା ଭାଜି ହେଲା ବେଳକେ ପିଆଜଟା ବି ଭାଜି ହେଇଯିବା। ତ ଏନ୍ତା ଛୋଟ ଛୋଟ କାଙ୍କଡ଼ ବି ଭଲ୍ ଲାଗ୍ସି ନା। ଏଟା ଫାଷ୍ଟ ଆନିଥିଲେ ଆମର୍ ଘରକେ, ତ ଏଟା ଆଜକା ମୁଇଁ କରିଦେସି କହିଲି। ତ ଏଟା କାଙ୍କଡ଼ ଆଲୁକେ ଭାଜି ଦଉଛେ, ତାର୍ ପରେ କରିବି ମାଖନ ଶାଗ। ଆଉ ଡାଲମାଟା ହେଇଗଲାନ, ବାସ୍ ଏତ୍କି ଅଛେ ଆଜି ଖାଇବାରେ, ଆଉ ବେଶୀ କିଛି ନାଇଁ କରିନ। ଆଉ ସବୁକେ ମୁଇଁ ସୁଟ୍ ନାଇଁ କରିନ, କାଁ ଯେ ଟାଇମ୍ ହେଇଯାଇଥିଲାନ 2ଟା, ତ ସେଥିଲାଗି ହଡ଼ବଡ଼ ହଡ଼ବଡ଼ରେ ରାନ୍ଧିଲି। ଆଉ ଦେଖୁନ୍, ଏଟା ବାହାରେ ବର୍ଷା ହଉଛେ, ପୁରା ମେଘୁଆ ମେଘୁଆ ପାଗ କରିଛେ ଆଉ ଟିକେ ଟିକେ ବର୍ଷା ହଉଛେ। ହେଲେ ତାରପରେ ନା ଆଉ ଟିକେ ଜୋରେ ବର୍ଷା ହେଇଥିଲା, ଏଟା 2:30 ପାଖାପାଖି ହେଇଯାଇଥିଲାନ। ତ ଆମର୍ ଖାନା ପିନା ଫେର୍ ସରିଯାଇଥିଲାନ ଏଛିନ୍କା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଥିବା ବେଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ପାଗ ପୁରା ମସ୍ତ ଅଛେ।
ଦେଖନ୍ତୁ ସାଙ୍ଗମାନେ, ଆମର ଝିଅ କେମିତି ବର୍ଷାରେ ଡ଼ଙ୍ଗା ଭସଉଛି। ଆଉ ଗୋଟେ ବସା, ଆଉ ଗୋଟେ ମତେ ଶୀଘ୍ର ବସା। ଉଲ୍ଟା ହେଇଗଲା, ଉଲ୍ଟା ହେଇଗଲା।
ଦେଖୁନ୍, କେତେ ଜୋରେ ବର୍ଷା ହଉଛେ। ଟାଇମ୍ ହେଇଛେ ଇହାଦେ 3ଟା। ଆଉ ଏଟା ଝିଅ ଲାଗି ଡ଼ଙ୍ଗା ଦୁଇଟା ବନା ହେଇଛେ, ତ ସେଇଟା ଡ଼ଙ୍ଗା ଭସଉଛେ ଛାତ ଉପରେ। ଛାତ ଉପରେ ଯେ ପୁରା ପାଣି ଫୁଲ୍ ହେଇଗଲାନ ଦେଖୁନ୍। ଆଉ ଏନେ ଇଏ ଖେଲୁଛେ। ତ ଏଇ ଭିଡ଼ିଓକେ ଆମେ ଏନେ ଏଣ୍ଡ କର୍ମା। ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗରେ। Bye bye friend.